ଅଧିକାରୀ। ନମସ୍କାର, ମୁଁ ବର୍ଷା ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଶ୍ରୀକ୍ଷେତ୍ର ନ୍ୟୁଜ୍କୁ। କରୋନା ମହାମାରୀ ଦ୍ୱିତୀୟ ଲହରୀରେ ତାର କାୟା ବିସ୍ତାରରେ ସମ୍ପୂର୍ଣ୍ଣ ମାନବ ସମାଜକୁ ଅସ୍ତବ୍ୟସ୍ତ କରିଦେଇଥିବା ବେଳେ ଓଡ଼ିଶାର ଅନ୍ୟ ଜିଲ୍ଲାଗୁଡ଼ିକରେ କରୋନାର ପ୍ରକୋପ କମିଥିବା ବେଳେ ବାଲେଶ୍ୱର ଜିଲ୍ଲା ରେଡ୍ ଜୋନ୍ରେ ରହିଛି ଏବଂ କରୋନାର ପ୍ରକୋପ ବଢ଼ିବାରେ ଲାଗିଛି। ତେଣୁ ଏସ୍ପିଙ୍କ ନିର୍ଦ୍ଦେଶ ଅନୁଯାୟୀ ଲୋକେ ସଚେତନ, ସମସ୍ତେ କିପରି ମାସ୍କ ବ୍ୟବହାର କରିବେ ଓ ସମଦୂରତା ବଜାୟ ରଖିବେ, ବିଶେଷ କରି ଦୋକାନ ବଜାର ଗୁଡ଼ିକରେ ଅମାନିଆମାନଙ୍କର ଭିଡ଼ ଜମୁଛି, ତାହାକୁ ଦୃଷ୍ଟିରେ ରଖି ନୀଳଗିରି ଥାନା ଅଧୀନରେ ଥିବା ଈଶ୍ୱରପୁର ଫାଣ୍ଡି ଅଧିକାରୀ ଅଫିସର ଅଗୁରଚରଣ ଦାସ 2 ଦିନ ଧରି ଲୋକମାନଙ୍କୁ ସଚେତନ କରିବା ପରେ ବି ଲୋକମାନେ ବେଖାତିର କରିବା ହେତୁ ଏକ୍ସନ ମଡରେ ଫାଣ୍ଡି ଅଫିସର ଅଗୁରଚରଣ ଦାସ ସନ୍ତରାଗଡ଼ିଆ, ଶ୍ୟାମସୁନ୍ଦରପୁର, ବଉଳଗଡ଼ିଆ ଅଞ୍ଚଳରେ 2 ଦିନ ଧରି 8000 ଉର୍ଦ୍ଧ୍ୱ ଟଙ୍କା ଫାଇନ୍ ଆଦାୟ କରିସାରିଛନ୍ତି ବୋଲି ସୂଚନା ଦେଇଛନ୍ତି ଏବଂ ଆଗାମୀ ଦିନରେ ଉକ୍ତ ଅଞ୍ଚଳରେ ଯେପରି ଭିଡ଼ ନ ଜମେ ସେ ନେଇ ଦୋକାନୀଗୁଡ଼ିକୁ ସଚେତନ କରାଇଛନ୍ତି। ବାଲେଶ୍ୱର ଜିଲ୍ଲା ନୀଳଗିରି ଔପଦାରୁ ବିମଳ କୁମାର ଦଳାଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।